ଧରାପଡ଼ିଛି ଡ୍ରଗ୍ସ କୁଇନ୍। ଭୁବନେଶ୍ୱରରୁ ଧରାପଡ଼ିଛି ଧଳା ଜହର କାରବାର କରୁଥିବା ମହିଳା ମାଫିଆ ହାଇନାରା ଖାତୁନ। ପଶ୍ଚିମବଙ୍ଗର ପୂର୍ବ ମେଦିନାପୁର ଆସି ଖାତୁନ ଲକ୍ଷ୍ମୀସାଗର ହଳଦୀପଡ଼ିଆ ବସ୍ତିରେ ରହି ଏହି କାରବାର ଚଳାଇଥିଲା। ଅନ୍ୟ ମାମଲାରେ ମଧ୍ୟ ଖାତୁନକୁ ଖୋଜୁଥିଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଡ୍ରଗ୍ସ କାରବାର ଘଟଣାରେ ପୂର୍ବରୁ ଦୁଇ ଜଣ ଗିରଫ ହୋଇସାରିଛନ୍ତି। ଡ୍ରଗ୍ସ କୁଇନ୍ ଯିଏକି ବର୍ତ୍ତମାନ ସମୟରେ ଧରାପଡ଼ିଛି, ପଶ୍ଚିମବଙ୍ଗରୁ ଆସି ହଳଦୀପଡ଼ାରେ ରହି ଧଳା ଜହରର କାରବାର କରୁଥିଲା ଏହି ଡ୍ରଗ୍ସ କୁଇନ୍। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଡ୍ରଗ୍ସ କୁଇନ୍ ବର୍ତ୍ତମାନ ସମୟରେ ଧରାପଡ଼ିଛି ଏବଂ ଯେଉଁଭଳି ଭାବେ ଖବର ରହୁଛି, ପଶ୍ଚିମବଙ୍ଗରୁ ଆସି ହଳଦୀପଡ଼ାରେ ରହି କାରବାର କରୁଥିଲା ଏହି ଡ୍ରଗ୍ସ କୁଇନ୍। ବର୍ତ୍ତମାନ ସମୟରେ କଣ ସବୁ ଅପଡେଟ୍ ସୂଚନା ପୋଲିସ ହାତରେ ଲାଗିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଏ ଯୋଉ ଡ୍ରଗ୍ସ କୁଇନ୍ ମୀନା କଥା କୁହାଯାଉଛି, ସେ ଦୀର୍ଘ ଦିନ ଧରି ହଳଦୀ ପଡ଼ିଆରେ ରହିକି ଡ୍ରଗ୍ସ କାରବାର କରୁଥିଲା ଏବଂ ସେ ବାଲେଶ୍ୱରରୁ ସିଧାସଳଖ ଡ୍ରଗ୍ସ ଗୁଡ଼ିକ ଆଣିକି ଏଠି ବେପାର କରୁଥିଲା ଏବଂ ଏଠି ଗୋଟେ ଡ୍ରଗ୍ସ ପେଡଲର ମାନଙ୍କୁ ଏସବୁ ଡ୍ରଗ୍ସ ଡେଲିଭରି କରୁଥିଲା, ଯାହାକି ଏସଟିଏଫ କହିଛି। ଏବଂ ଏସଟିଏଫ ର ଦୁଇଟି କେସରେ ବର୍ତ୍ତମାନ ସୁଦ୍ଧା ସେ ମୋଷ୍ଟ ୱାଣ୍ଟେଡ ଥିଲା ମୀନା ଏବଂ ମୀନାକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। 2018, 19 ଦୁଇଟି ମାମଲାରେ ସେ ଫେରାର ଥିଲା। ତେବେ ଯେହେତୁ ଯେ ଡ୍ରଗ୍ସ କିଙ୍ଗପିନ୍ ଯାହାକୁ କୁହାଯାଉଛି ଶେଖ ରାଜା ଯେତେବେଳେ ଗିରଫ କରାଯାଇଛି ଏବଂ ଶେଖ ରାଜାର ମଧ୍ୟ କିଛି ଲିଙ୍କ ତା ସାଙ୍ଗେ ଥାଇପାରେ, ସେ ଦିଗରେ ମାନେ ସନ୍ଦେହ କରୁଛି ପୋଲିସ। ଏବଂ ଯେମିତିକି କୁହାଯାଇ ପାରୁଛି, ପୂର୍ବରୁ ଯୋଉମାନେ ସବୁ ବଡ ବଡ ଡ୍ରଗ୍ସ ମାଫିଆଙ୍କୁ ଗିରଫ କରାଯାଇଥିଲା, ସେଥିରେ ମଧ୍ୟ ଲିଙ୍କ ଥିଲା ମୀନାର ଏବଂ ସେଥିପାଇଁ ମୀନାକୁ ମୋଷ୍ଟ ୱାଣ୍ଟେଡ ଥିଲା। ଏବଂ ମୀନା ବାଲେଶ୍ୱରରୁ ହିଁ ସିଧାସଳଖ ଡ୍ରଗ୍ସ ଗୁଡ଼ିକୁ ଆଣିଥାଏ ଏବଂ ଆଣିବା ପରେ ଭୁବନେଶ୍ୱର ବିଭିନ୍ନ ଜାଗାରେ ବେପାର କରୁଥାଏ ଏବଂ ସେ ଦୀର୍ଘ ଦିନ ଧରିକି ହଳଦୀ ପଡିଆରେ ରହି ଆସୁଥିଲା। ତ ସେଥିପାଇଁ ତାକୁ ହଳଦୀ ପଡିଆରୁ ହିଁ ଟ୍ରାକ୍ କରାଯାଇଥିଲା ଏବଂ ତାଙ୍କୁ ସକାଳୁ ସକାଳୁ ତାକୁ ଆଜି ଗିରଫ କରାଯାଇଛି। ଏବଂ ଯେହେତୁ ଗିରଫ କରାଯାଇଛି, ତାଠାରୁ ବର୍ତ୍ତମାନ ସୁଦ୍ଧା କିଛି ସେମିତି କିଛି ଜିନିଷ ମିଳିପାରିନି ଏବଂ ବହୁତ ହୁଏତ ସେ ପୂର୍ବରୁ ଖବର ପାଇକି ସବୁ ଡ୍ରଗ୍ସ ଗୁଡ଼ିକୁ ଫୋପାଡ଼ି ଥାଇପାରେ। ତେବେ ତାକୁ ବର୍ତ୍ତମାନ ସୁଦ୍ଧା ଯେହେତୁ ଶେଖ ରାଜାକୁ ବର୍ତ୍ତମାନ 7 ଦିନ ପାଇଁ ରିମାଣ୍ଡରେ ଅଣାଯିବ ଏବଂ ତାକୁ ବର୍ତ୍ତମାନ ପଚରା ଉଚରା କରାଯିବ। ସେ ବାବଦରେ ଯୋଉ କୁହାଯାଉଛି ଇଣ୍ଟରନ୍ୟାସନାଲ ଲିଙ୍କ କଥା କୁହାଯାଉଛି, ଆନ୍ତର ରାଜ୍ୟକୁ ଛାଡ଼ିଲେ ଆନ୍ତର୍ଦେଶୀୟ ଲିଙ୍କ କଥା କୁହାଯାଉଛି, ସେ ସବୁ ଗୁଡ଼ିକ ଖୋଳତାଡ଼ କରାଯିବ ଏବଂ ସେଥିରେ ମୀନାର କଣ ରୋଲ ଥିଲା ତାହା ମଧ୍ୟ ଏଷ୍ଟାବ୍ଲିଶ କରାଯିବ।
ତେବେ ସୌଭାଗ୍ୟ, କେତେ ଦିନ ଧରି ଏହି କାରବାର କରୁଥିଲା ମୀନା ଏବଂ ଏଥିରେ କେତେ ଜଣଙ୍କର ସମ୍ପୃକ୍ତି ରହିଛି? ଆ ପଛରେ ମୁଖ୍ୟତଃ କାହାର ହାତର, କାହାର ମାଷ୍ଟର ମାଇଣ୍ଡ ରହୁଛି, ଏନେଇ କୌଣସି ସୂଚନା ଆପଣଙ୍କର ହସ୍ତଗତ ହୋଇଛି କି?
ଦେଖନ୍ତୁ, ଯେହେତୁ ଦୁଇଟି ପୁରୁଣା କେସ୍ ସେ ବର୍ତ୍ତମାନ ସୁଦ୍ଧା ଫେରାର ଥିଲା, 2018 ମସିହାରୁ ହିଁ ତାକୁ ଏସଟିଏଫ ଖୋଜୁଥିଲା। ତ 2019ରେ ମଧ୍ୟ ଗୋଟେ ମାମଲା ହେଇଥିଲା, ତାକୁ ମଧ୍ୟ ଖୋଜା ହଉଥିଲା। ତ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ପାଖାପାଖି ଦୀର୍ଘ ଦିନ ଧରି ସେ ବେପାର କରୁଥିଲା। କେତେ ବର୍ଷ ଧରି ସେ ଏଇ ଡ୍ରଗ୍ସ କାରବାର କରୁଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରିନି। କିନ୍ତୁ ଡ୍ରଗ୍ସ କୁଇନ୍ ପୂର୍ବରୁ ମଧ୍ୟ ଆମେ ଯେତେବେଳେ ଅନୁସନ୍ଧାନ କରିଥିଲୁ, ଖବର ଅନୁସନ୍ଧାନ କରିଥିଲୁ, ସେଥିରେ ମଧ୍ୟ ଜଣେ ସ୍ତ୍ରୀ ଲୋକ ଡ୍ରଗ୍ସ କାରବାର କରୁଥିଲା, ତାହା ମଧ୍ୟ ସ୍ପଷ୍ଟ କରିଥିଲୁ। ତାପରେ ପୋଲିସ ତାଙ୍କୁ ଗିରଫ କରିଥିଲା। କିନ୍ତୁ ତାପରେ କୁହାଯାଇ ପାରିବ ଦୀର୍ଘ ଦିନ ଧରି ସେ ବେପାର କରୁଥିଲା ଏବଂ ତାକୁ ବର୍ତ୍ତମାନ ଏସଟିଏଫ ଯେହେତୁ ଖୋଜୁଥିଲା, ସେ ଆଜି ଏସଟିଏଫ ଜାଲରେ ପଡିଛି। ଏବଂ ଏହା ଦ୍ୱାରା କୋଉ କୋଉ ମାନେ ଏହାର ଡ୍ରଗ୍ସ ପେଡଲର ଥିଲେ ଏବଂ ଏହା ଅଣ୍ଡରରେ କୋଉ କୋଉ ମାନେ କାମ କରୁଥିଲେ, କେବେ କୋଉଠି କିଏ କିଏ ଡ୍ରଗ୍ସ କାରବାର କରୁଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେଇପାରିବ। ତେବେ ବର୍ତ୍ତମାନ ସୁଦ୍ଧା କୁହାଯାଇ ପାରିବ ଯେହେତୁ ଡ୍ରଗ୍ସ କୁଇନକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଆଉ କିଛି ବ୍ୟକ୍ତି ବିଶେଷ ମଧ୍ୟ ଗିରଫ ହୋଇପାରନ୍ତି ବୋଲି ଆଶା କରାଯାଇପାରେ।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ଡ୍ରଗ୍ସ କୁଇନ୍ ଯେହେତୁ ଗିରଫ ହୋଇଛନ୍ତି, ତେବେ ଚେର କେଉଁ ଯାଏଁ ଲମ୍ବିଛି ଏବଂ ଆ ପଛରେ ଆଉ କାହାର କାହାର ହାତ ରହିଛି, ସେମାନଙ୍କୁ ମଧ୍ୟ ସନ୍ଦେହ ଘେରକୁ ଆସିଛନ୍ତି ଏବଂ ପୋଲିସ ମଧ୍ୟ ଖୁବ୍ ଶୀଘ୍ର ତଦନ୍ତ କରି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଏଭଳି ଏକ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ସୌଭାଗ୍ୟ।